କପା ପ୍ରୋସେସିଂ ମିଲ୍ରେ ଅଗ୍ନିକାଣ୍ଡ, ଜଳିଗଲା ବିପୁଳ ପରିମାଣର କପା। ଗୁଣୁପୁର ଉପଖଣ୍ଡ ଏଦୁରୁୱାଲସାରେ ଥିବା ଚନ୍ଦନା ଆଗ୍ରୋଟେକ୍ କପା ଜିନିଂ ମିଲ୍ରେ ଅଗ୍ନିକାଣ୍ଡ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ଗୁଣୁପୁର ରିପୋର୍ଟର ବି ସତୀଶ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତୀଶ, କପା ପ୍ରୋସେସିଂ ମିଲ୍ରେ ଅଗ୍ନିକାଣ୍ଡ ଘଟିଛି, ବିପୁଳ ପରିମାଣର କପା ଜଳିଯାଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ ସୁନିତା, ଅଗ୍ନିକାଣ୍ଡ କିପରି ଘଟିଛି ତାର କାରଣ ଅସ୍ପଷ୍ଟ। ହ୍ୟାଲୋ ସୁନିତା।
ହଁ, କୁହନ୍ତୁ।
ଅଗ୍ନିକାଣ୍ଡ କେମିତି ଘଟିଛି କାରଣ ତାର ଅସ୍ପଷ୍ଟ, ଜଣା ପଡୁନି କେମିତି ଘଟିଲା। ଘଟଣାସ୍ଥଳରେ ଦମକଳ ବାହିନୀ, ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ସତୀଶ?
ହଁ, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ସୁନିତା।
ଏବଂ କେତେ କ୍ଷୟକ୍ଷତି ଘଟିଛି, ମିଲ୍ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ସମ୍ପର୍କରେ?
କର୍ତ୍ତୃପକ୍ଷ କହୁଛନ୍ତି ଅଧିକ ପରିମାଣରେ କପା ପୋଡି ନଷ୍ଟ ହେଇଛି, କୋଟି କୋଟି ଟଙ୍କାର କପା ନଷ୍ଟ ହେଇଥିବା କୁହାଯାଉଛି।
ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡ କିପରି ଘଟିଛି ତାହା ସ୍ପଷ୍ଟ ଜଣାପଡୁନି ମ୍ୟାଡ଼ାମ।
ବହୁତ ଧନ୍ୟବାଦ ବି ସତୀଶ, ଆମ ଗୁଣପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। କପା ପ୍ରୋସେସିଂ ମିଲ୍ରେ ଅଗ୍ନିକାଣ୍ଡ ଘଟି ବିପୁଳ ପରିମାଣର କପା ଜଳି ନଷ୍ଟ ହୋଇଛି ଏବଂ ଏଦ୍ରୁ ବାଲସା, ଗୁଣପୁର ଉପଖଣ୍ଡ ଏଦ୍ରୁ ବାଲସାରେ ଥିବା ଚନ୍ଦନା ଆଗ୍ରୋଟେକ୍ କପା ଜିନିଂ ମିଲ୍ରେ ଘଟିଛି ଏହି ଅଗ୍ନିକାଣ୍ଡ ଏବଂ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ, ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ।